ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତରିକୁନ୍ଦ ପଞ୍ଚାୟତ ପଡ଼ିଆରେ ଆୟୁଷ୍ମାନ ଯୋଜନାରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ବିଜେପି କର୍ମୀଙ୍କ ବିରୋଧ। ସଭାସ୍ଥଳରେ ଚେୟାର ଫିଙ୍ଗିଲେ ଉତ୍ତ୍ୟକ୍ତ କର୍ମୀ। କାର୍ଯ୍ୟକ୍ରମରେ ବିଜେପି କର୍ମୀଙ୍କୁ ଅଣଦେଖା ଅଭିଯୋଗ କରି ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁବୋଧ କୁମାର ବାରିକଙ୍କ ନେତୃତ୍ୱରେ ବିକ୍ଷୋଭ କରିଥିଲେ ଶତାଧିକ ଦଳୀୟ କର୍ମୀ। ଗଣ୍ଡଗୋଳ ପରେ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଥିଲା। ଏପଟେ ଏହାର ପ୍ରତିବାଦ କରିଛନ୍ତି ତିର୍ତ୍ତୋଲ ବିଜେଡି ବିଧାୟକ ରମାକାନ୍ତ ଭୋଇ। ସଭା ବନ୍ଦ କରିବା ଏବଂ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଜଗତସିଂହପୁର ଥାନାକୁ ଘେରାଉ କରିବାକୁ ସେ ଚେତାବନୀ ଦେଇଛନ୍ତି।
କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁନୁ। ଏ କାର୍ଯ୍ୟକ୍ରମକୁ ବିଡ଼ିଓ ମହାଶୟ ବିରୋଧ କରିକି ଏ କାର୍ଯ୍ୟକ୍ରମକୁ ଭଣ୍ଡୁର କରିଛନ୍ତି। ଆମେ ଏହାକୁ ବିରୋଧ କରିନୁ। ଆମେ ଆସିଥିଲୁ ତଦାରଖ କରିବା ପାଇଁ ଏ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ହେଉଛି। ଆମକୁ ତ ସେ କୌଣସି ଇନଫର୍ମେସନ୍ ଦେଇନଥିଲେ। ତଥାପି ଆମେ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ଆମେ ସମସ୍ତେ ମିଳିମିଶି ଆସି ଦେଖିଲା ବେଳକୁ ଏଠି ହାତ ଗଣତି କିଛି ଚେୟାର ପଡ଼ିଛି, ହାତ ଗଣତି କିଛି ଲୋକ ବସିଛନ୍ତି। ଆମ ସରକାରଙ୍କର ଆୱାରନେସ୍ ନାହିଁ, ଯେଉଁ ଲୋକଙ୍କ ପାଖରେ କୌଣସି ବାର୍ତ୍ତା ପହଞ୍ଚି ନାହିଁ କି ସରକାରଙ୍କର ଆଜି ଯେଉଁ ଏତେ ବଡ଼ ଯୋଜନା ଯେ ଆଭା ଯୋଜନା, ଯାହାଦ୍ୱାରା ସ୍ୱାସ୍ଥ୍ୟରେ ସେମାନେ ଉନ୍ନତି ପାଇବେ, ଲୋକମାନେ ପାଖରେ ମଧ୍ୟ ପହଞ୍ଚି ନାହିଁ। ଆମେ ଶୁଣିବାକୁ ପାଇଲୁ ଏବଂ ଏଠି ଆସି ଦେଖିଲା ବେଳକୁ ମଧ୍ୟ ସେହି ପରିସ୍ଥିତି। ବାଧ୍ୟ ହୋଇକି ଆମେ ଏହାକୁ ବନ୍ଦ କଲୁ। ଆଉ ଥରେ ପୁନରାବୃତ୍ତି କରିକି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ବିଡ଼ିଓ ମହାଶୟଙ୍କୁ ମଧ୍ୟ କହିଛୁ।
ଇଏ ତ ଗୋଟିଏ ଜାଗାରେ ପ୍ରୋଗ୍ରାମ୍ ହେଇନି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସବୁ ଜାଗାରେ ପ୍ରୋଗ୍ରାମ୍ ହେଇଛି। ଇଭିନ୍ ବି ଜୟପୁର ବି ମଧ୍ୟ ସେଇ ବ୍ଲକରେ ହେଇଛି। ଜୟପୁର ବି ବହୁ ସଂଖ୍ୟାରେ ଲୋକ ହେଇଥିଲେ, ବିରିଡ଼ିରେ ବି ବହୁ ସଂଖ୍ୟାରେ ଲୋକ ହେଇଥିଲେ, ତିର୍ତ୍ତୋଲରେ ମଧ୍ୟ ବହୁ ସଂଖ୍ୟାରେ ଲୋକ ହେଇଥିଲେ। ମୋର କହିବା କଥା, ଯଦି ତାଙ୍କର କିଛି ଅବଜେକ୍ସନ୍ ଥିଲା, ଏକରେ ସେମାନେ ବିଜେପି କର୍ମୀମାନେ, ଇଏ କାହାର ପ୍ରୋଗ୍ରାମ୍? ଇଏ ଗୋଟେ ସରକାର ଦଳର ପ୍ରୋଗ୍ରାମ୍, ସାଧାରଣ ଜନତାଙ୍କର ହିତାଧିକାରୀ ମାନେ ହିତ ପାଇଁ କାର୍ଯ୍ୟକ୍ରମ ଚାଲିଛି। କ'ଣ ପାଇଁ ସେମାନେ, ଫାଷ୍ଟ କଥା ହେଉଛି କ'ଣ ପାଇଁ ସେମାନେ ପ୍ରୋଗ୍ରାମକୁ ଭଣ୍ଡୁର କଲେ ଏବଂ ଇଭିନ୍ ବି ଗୋଟେ ଜେଇକୁ ମାଡ଼ ମାରିବେ?